ଲଦାଖ ଗସ୍ତରେ ଅଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପାଙ୍ଗଙ୍ଗ ହ୍ରଦ କୂଳରେ ତାଙ୍କ ପିତା ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ଜନ୍ମଦିନ ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ରାହୁଲ। ଏହା ପୂର୍ବରୁ ପିତାଙ୍କ ଉଦ୍ଦେଶ୍ୟରେ ଏକ ଭାବପୂର୍ଣ୍ଣ ଟ୍ୱିଟ୍ ମଧ୍ୟ କରିଥିଲେ ରାହୁଲ। ପାଙ୍ଗଙ୍ଗ କୂଳରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି ରାହୁଲ। ଇଣ୍ଡିଆ ଚୀନ ସୀମା ବିବାଦ ନେଇ କେନ୍ଦ୍ରର ବିଜେପି ସରକାରକୁ ରାହୁଲ ଗାନ୍ଧୀ ଟାର୍ଗେଟ କରିଛନ୍ତି। ଲଦାଖବାସୀଙ୍କ ଗୋଚର ଜମିକୁ ଚୀନ କବ୍ଜା କରିନେଇଥିବା ସେଠାକାର ଲୋକେ ଅଭିଯୋଗ କରୁଛନ୍ତି। ଲଦାଖବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଅନ୍ୟପଟେ କେନ୍ଦ୍ର ସରକାର ଦାବି କରୁଛନ୍ତି ଯେ ଭାରତ ସୀମାର ଗୋଟିଏ ଇଞ୍ଚ ବି ଦଖଲ ହୋଇନାହିଁ। ଏହାକୁ ସରକାର କାହିଁକି ଅସ୍ୱୀକାର କରୁଛନ୍ତି ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ଲଦାଖ ଅଭିମୁଖେ ବାଇକ୍ରେ ଯାତ୍ରା କରି ଲେହରୁ ପାଙ୍ଗଙ୍ଗରେ ପହଞ୍ଚିଥିଲେ ରାହୁଲ। 2 ଦିନ ପାଇଁ ଲେହ ଗସ୍ତରେ ଥିବାବେଳେ ସେ ତାଙ୍କ ଯାତ୍ରା ଅବଧିକୁ ବଢ଼ାଇଛନ୍ତି। ପାଙ୍ଗଙ୍ଗ ହ୍ରଦ ସହ ନୁବ୍ରା ଭ୍ୟାଲି ଏବଂ କାର୍ଗିଲ ଜିଲ୍ଲା ଗସ୍ତ ପରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।